ରେଢ଼ାଖୋଲ ଥାନା ଅଞ୍ଚଳରେ ନାବାଳିକାଙ୍କୁ ଅପହରଣ ଅଭିଯୋଗ। 16 ବର୍ଷୀୟା ଝିଅକୁ ଅପହରଣ ନେଇ ଥାନାରେ ପରିବାର ଲୋକଙ୍କ ଏତଲା। ପୁଲିସର ତଦନ୍ତ ଆରମ୍ଭ। ବଢ଼ିବ ଜମିର ବେଞ୍ଚମାର୍କ ମୂଲ୍ୟ। ଜମିଗୁଡ଼ିକ ସ୍ଥିତି କିସମ ଦେଖି ଏହାର ବେଞ୍ଚମାର୍କ ମୂଲ୍ୟ ବୃଦ୍ଧି କରିବାକୁ ସରକାରଙ୍କ ନିଷ୍ପତ୍ତି। ରାଜସ୍ୱ ବିଭାଗ ପକ୍ଷରୁ ଜାରି ହେଲା ଏସ୍ଓପି। ତୁରନ୍ତ କାର୍ଯ୍ୟକାରୀ କରିବାକୁ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି କଲା ବିଭାଗ। ନବରଙ୍ଗପୁର କୃଷକ ମହାସଂଘର ଆନ୍ଦୋଳନ। ମଣ୍ଡିରେ ଧାନ କିଣା ଓ ମକାର ଅଭାବୀ ବିକ୍ରି ପ୍ରତିବାଦ। 3 ବ୍ଲକରେ ଚାଷୀଙ୍କ ଚକ ଅଖ ବନ୍ଦ, ଯାନବାହନ ଚଳାଚଳ ପ୍ରଭାବିତ। ବ୍ରହ୍ମପୁରରେ ବନ୍ଧୁକ ମୁନରେ ଦାଦାବଟି ଆଦାୟ। ବନ୍ଧା ହେଲେ ପୂର୍ବତନ କର୍ପୋରେଟରଙ୍କ ପୁଅ ସମେତ 2 ଜଣ। ପିସ୍ତଲ, ମାରଣାସ୍ତ୍ର ଓ କିଛି ଇଞ୍ଜେକ୍ସନ ଜବତ। ବଲାଙ୍ଗୀରରେ ଉତ୍ପାତ କରୁଛନ୍ତି ହାତୀ। କେତେବେଳେ ଗାଁରେ ଭାଙ୍ଗୁଛନ୍ତି ଘର, କେତେବେଳେ ଖାଇଯାଉଛନ୍ତି ଧାନ। ସାମ୍ନାକୁ ଆସିଲା 30 ଟିକିଆ ହାତୀ ପଲ। ତୁରେକେଲା ରେଳ ଷ୍ଟେସନ ପାର ହେଉଥିବାର ଚିତ୍ର। ଜଙ୍ଗଲ ବିଭାଗର ଥାର୍ ଗାଡ଼ି କିଣାକୁ ନେଇ ତନାଘନା। ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ଥାର୍ ଗାଡ଼ି କିଣାରେ ଅନିୟମିତତା ନେଇ ଆସିଥିଲା ଅଭିଯୋଗ। କିଣିବା ପରେ ମଡିଫିକେସନ ପାଇଁ ଖର୍ଚ୍ଚ ହୋଇଥିଲା 5 କୋଟିରୁ ଅଧିକ। ରାଜ୍ୟରେ ଶୀତ ଲହରୀ ଜାରି। ବଡ଼ଦିନରୁ ଅସମ୍ଭାଳ ହେବ ଥଣ୍ଡା। ପଶ୍ଚିମା ଝଡ଼ ପ୍ରସ୍ଥାନ ପରେ ବଢ଼ିବ ପ୍ରକୋପ। ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହେଉଛି ଶୁଷ୍କ ବାୟୁ। ସୁପ୍ରିମକୋର୍ଟଙ୍କ କଟକଣା ସତ୍ତ୍ୱେ ରାଜନୈତିକ ଦଳକୁ ଟଙ୍କା ବର୍ଷା। ନିର୍ବାଚନୀ ବଣ୍ଡ ରଦ୍ଦ ସତ୍ତ୍ୱେ ବର୍ଷକରେ 3 ଗୁଣା ବଢ଼ିଲା ରାଜନୈତିକ ଦଳର ପାଣ୍ଠି। 2024-25ରେ ମିଳିଛି 3811 କୋଟି। ବିଜେପିକୁ ସର୍ବାଧିକ 84%।